ହାଇ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ ଦେଖିବା ପୁରୀର। ଆଜି ଆମେ ଯାଉଛୁ ପୁରୀ ବୁଲି। ଦେଖନ୍ତୁ ପୁରୀ ଆଖପାଖ ଜାଗା, ପୁରୀ ମନ୍ଦିର। ଏଇ ମନ୍ଦିର ଦେଖାଗଲାଣି, ବଡ଼ ଦେଉଳ। ରାସ୍ତା କରେ କେମିତି ବସିଛନ୍ତି ଦେଖନ୍ତୁ ଦୋକାନ, ପୁରୀ ମନ୍ଦିର ଆଖପାଖରେ ଘର କେତେ ଗୁଡ଼ିଏ ମନ୍ଦିର ଦେଖାଯାଉଛି ସେମିତି, ବାଇକ୍ ଷ୍ଟାଣ୍ଡ। ଚାଲନ୍ତୁ ଦେଖିକି ଯିବା। ପୁରୀ ମନ୍ଦିର ପ୍ରବେଶ କରିବା ପାଇଁ ରାସ୍ତା, ବିନା ମାସ୍କ ପ୍ରବେଶ ନିଷେଧ, ପୋଲିସ ବସିଛନ୍ତି। ପାଖରେ ଦକ୍ଷିଣକାଳୀ ମନ୍ଦିର। ରାସ୍ତା କଡ଼େ କେତେ ଗୁଡ଼ିଏ ଦୋକାନ ସବୁ ବସିଛନ୍ତି ଦେଖନ୍ତୁ। ବହୁତ ଦୋକାନ ବସିଛି। ପୁରୀ ବଡ଼ ଦେଉଳ ଦେଖାଯାଉଛି। ମା ଗୋ ଟୁରୁଲା ମନ୍ଦିର ବାହାରି ଗଲୁଣି, ଆମେ ଯାଉଛୁ ବାହୁଡ଼ା ରଥଯାତ୍ରା ଦେଖି। ପୁରା ଗୋଟା ରାସ୍ତା ଦେଖି ଦେଖି ଯିବା ଆମେ। ଦେଖନ୍ତୁ
ମୋବାଇଲଟା ଦେଖିକି ଧରତେ হবে।
ପୁରୀର ପଶ୍ଚିମ ପାଖ। ସେ ମିଡ଼ିଆ ବାଲା ଦେଖନ୍ତୁ, ମିଡ଼ିଆ ଗାଡ଼ି ଛିଡ଼ା ହେଇଛି। କେତେ ହଜାର ହଜାର ସଂଖ୍ୟାରେ ଲୋକ ଯାଉଛନ୍ତି ପୁରୀ ବୁଲି। ପୁରୀ ମେନ୍ ଗେଟ୍, ବଡ଼ ଦେଉଳ ମନ୍ଦିର। ଲୋକ ରାସ୍ତା ସଫା କରୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରାସ୍ତା ପୁରା। ଲୋକମାନେ ରେଷ୍ଟ କରୁଛନ୍ତି ଏଠି। ବ୍ୟବସାୟୀ ଦୋକାନ କେତେ ବସିଛି ଦେଖନ୍ତୁ। ରାସ୍ତା କଡ଼ରେ ବହୁତ ଗୁଡ଼ିଏ ଘର, ମନ୍ଦିର, ଦୋକାନ ସବୁ ବସିଛନ୍ତି। ଦହିବରା, ଆଳୁଦମ। କେତେ ଚେନ୍, ସୂତା ହାତରେ ବେକରେ ବାନ୍ଧିବା ପାଇଁ, ଆଇସ୍କ୍ରିମ୍ ଦୋକାନ, ଦହିବରା ଦୋକାନ ଏପଟେ। ସେପଟେ ମନ୍ଦିର ଦେଖାଯାଉଛି। କେତେ ବାଟ ଯିବାକୁ ପଡୁଛି ଦେଖନ୍ତୁ। ମାଉସୀ ବାଡ଼ି ପାଖରେ ରଥ ଅଛି। ମୟୂର ବିଲ୍ଡିଂ ଗୁଡ଼ା ବି ହେଇଛି ମସ୍ତ ମସ୍ତ, ଲଜ୍ ବିଲ୍ଡିଂ। ବିଲ୍ଡିଂଟା କଲର ଦେଇଛି ନା କଲର ଏମିତି କାଇଁ କଲର ଦେଇନି ନା କଣ? ବର୍ତ୍ତମାନ ପାଖାପାଖି 3 କିଲୋମିଟର, 2 କିଲୋମିଟର, 2.5 କିଲୋମିଟର ଚାଲିକି ଆସିଗଲୁଣି। ତଥାପି ମାଉସୀ ବାଡ଼ି ଆସିନାହିଁ, ଯାଉଛି। ମେଘ ବି ଉଠେଇଲାଣି, ବର୍ଷା ହବନି ଲାଗୁଛି। ଶନି ମନ୍ଦିର ଛକ। ବାବୁ କେତେ ହାର। ରାସ୍ତା କଡ଼େ ଦୋକାନ ସବୁ ଦେଖନ୍ତୁ, ଭୋଗ, ଛପନ ଭୋଗ ଗଲେ। ହେଲିକପ୍ଟର। କେତେ ରାସ୍ତା ପାଖରେ ମନ୍ଦିର, ବହୁତ ଗୁଡ଼ିଏ ମନ୍ଦିର ଲୋକଙ୍କ ଘର ଉପରେ। ଦେଖନ୍ତୁ, ଲୋକ ଛିଡ଼ା ହେଇକି ଦେଖୁଛନ୍ତି, ଦେଖନ୍ତୁ ମନ୍ଦିର ଉପରେ।
ଭୋଜନ ବଣ୍ଟନ କେନ୍ଦ୍ର, ସେବା ଶିବିର। ଏବେ ଦିନ ପ୍ରାୟ ପାଖାପାଖି 2:30, 3ଟା ହେବ। କେତେ ଖେଳନା ଦେଖନ୍ତୁ। 2:30, 3ଟା ବେଶୀ ହେବ, 3ଟା, ହଁ, 3ଟା ପାଖାପାଖି ହେବ। ଛାତ ଉପରେ ବି ଲୋକ ଅଛନ୍ତି, ଆର୍ମି ବାଲା, ପୋଲିସ ବାଲା। ସବୁ ଦୋକାନ ସବୁ ସଫା କରିବା ପାଇଁ କହୁଛନ୍ତି। ରଥ ଆସିବାର ଟାଇମ୍ ହେଲାଣି ମାଉସୀ ବାଡ଼ିରୁ। ଭିଡ଼ିଓଟା ପକାଇବା ପାଇଁ ଲେଟ୍ ହେଲା, କ'ଣ କରିବା, ଆମର ବି ତ କାମ ଦାମ ଅଛି। ଯାହାକି ପୁରୀ ଯାଇଥିଲୁ ଛୁଟି କରି, 4 ଦିନ ବୁଲାବୁଲି କରି ଆସିଲୁ, ତାପରେ ଭିଡ଼ିଓ ପୋଷ୍ଟ କରୁଛୁ, ସେଥିପାଇଁ ଲେଟ୍ ହେଉଛି ଭିଡ଼ିଓଟି। ଆସି ପୁଣି କମ୍ପାନୀରେ ଆମକୁ କାମ କରିବାକୁ ପଡ଼ୁଛି। ସେଠି ଯେଉଁ 4 ଦିନ ଯାଇଥିଲି, ନିଦ ବି ଠିକ୍ସେ ହେଇନାହିଁ। ଜାଗା ସବୁ ବୁଲି ବୁଲିକିରି ଆଇଲୁ। ରାସ୍ତା କଡ଼େ କେତେ ସବୁ ଦୋକାନ, ଏବେ ହଟେଇବ ସବୁ ଦୋକାନକୁ। ମାଉସୀ ରଥ ଆସିବା ଟାଇମ୍ ହେଲାଣି। ଏଇଟା ସବୁ ରାସ୍ତା ବୁଲି ବୁଲିକି ଯାଉଛୁ ଆମେ, ଦେଖି ଦେଖିକା ଯାଉଛୁ। କେତେ ବାଟ କ'ଣ ରହିଲାଣି ଆହୁରି। କେତେ ଲୋକ ଦେଖନ୍ତୁ ସେ ବିଲ୍ଡିଂ ଉପରେ ବି। ଆହୁରି ଅଛି, ବାହୁଡ଼ା ଯାତ୍ରା ଦେଖେଇମି ପର ନେକ୍ସଟ ଭିଡ଼ିଓରେ ପ୍ରାୟ ହେବ, କାହିଁକିନା ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି। ପୋଲିସ ଗାଡ଼ି ସବୁ ମନ୍ଦିର ବୁଲୁଛି। କାହିଁ କେତେ ବାଟ ଯାଉଛୁ ଆମେ। ମୁଁ ତ ଫାର୍ଷ୍ଟ ଟାଇମ୍ ଏଇଟା ପୁରୀକୁ ଆସିଲି, ଯେହେତୁ ମୁଁ ଜାଣିନାହିଁ। ଏଇ ଯେଉଁ ରାସ୍ତା ସବୁ ଦେଖି ଦେଖିକା ଯାଉଛୁ। ଦେଖନ୍ତୁ କେତେ ବଡ଼ ବଡ଼ ବିଲ୍ଡିଂ। ଆମ ଗାଁରେ ଏମିତି ପ୍ରାୟତଃ କମ୍ ସେ କମ୍ 10-12ଟା ଖଣ୍ଡେ ଥିବ, ୟାଠୁ ବେଶୀ ଆଉ ନାହିଁ। ଯାହାକି ବଡ଼ ବଡ଼ ହୋଟେଲ ଆଉ ରେଷ୍ଟୁରାଣ୍ଟ। ଆଉ ଫାର୍ଷ୍ଟ ଟାଇମ୍ ତ କହିବିନି, ମୁଁ ତ ବାହାରୁ ଯାଇକି ଦେଖିଛି। ତଥାପି ଦେଖନ୍ତୁ କେତେ ହଜାର ହଜାର ଲୋକ। ଆହୁରି ରଥ ଟାଣିଲା ବେଳେ କେତେ, ମୁଁ ତ ଶୁଣିଛି କେତେ ବହୁତ ଲୋକ ହୁଅନ୍ତି ବୋଲି। ଯାହା ଦେଖାଯାଉ କେମିତି ଭଲରେ ଭଲରେ ରଥ ଟଣାଟା ହେଇଯିବ। ଏପର୍ଯ୍ୟନ୍ତ ରାସ୍ତା ହିଁ ସରୁନାହିଁ, ତ ରଥ ଟାଣିବ କେତେବେଳେ ଦେଖାଯାଉ। ବିଲ୍ଡିଂ ଉପରେ ସବୁ ମନ୍ଦିର।
86 86 45।
ଆହୁରି ବି କେତେ ବାଟ ଅଛି। ହେଇକି ପଚାରନା, ହଁ ହଁ, ପଚାରନା, ପୁରୀ ଆଉ କେତେ ବାଟ? ଭାବୁଥିଲେ, ହଁ ହଁ, ଭାବୁଥିଲେ ପୁରୀ ଜମା ଦି ହାତ।
ବାଥରୁମ୍।
ରାସ୍ତାରେ କେତେ ଦୋକାନ ବଇଛି, ଏମିତି ମେନ୍ ରୋଡ଼ ଉପରେ ବି ଦୋକାନ ସବୁ ବସେଇ ଯାଇଛନ୍ତି। କ'ଣ କରିବା, ସବୁ ପେଟ ପାଟଣା ନାଗି ଯାହା ନାହିଁ ତାହା କରିବାକୁ ପଡ଼ୁଛି। ଏଇ ଆମର ପିଲା 2 ଜଣ ଆଗରେ ଯାଉଛି ସବୁ। ଦେଖନ୍ତୁ, ଖାଲି ମୁଣ୍ଡ ଦେଖାଯାଉଛି, ଏପଟେ ବୁଲୁ ନାହିଁ, ଦେଖାଯାଉନାହିଁ, ଖାଲି ମୁଣ୍ଡଟାକୁ ଦେଖି ଦେଖି ଯାଉଛି। ଟିକେ ଏପଟ ସେପଟ ହଜିଯିବାର ସମ୍ଭାବନା ରହିଛି, ସେଇ ଯୋଗୁଁ ତାକୁ ବି ଅନେଇକି ଯିବାକୁ ପଡ଼ୁଛି ଆମକୁ। ଆହାର କେନ୍ଦ୍ର ଏଠି, ଆହାର କେନ୍ଦ୍ର ମଣ୍ଡପ। ଦେଖନ୍ତୁ, ଭୋଜନ କରୁଛନ୍ତି ଠାକୁରଙ୍କ ପ୍ରସାଦ ସେବା ଖାଇ ବସିଛନ୍ତି ସବୁ। ଆମ ପାଇଁ ଲାଇନ୍ ଆଜି ମିଳିବ କି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ କେତେ ବଡ଼ ଲାଇନ୍, ଖାଇ ବସିଛନ୍ତି ଲୋକମାନେ ସବୁ। କେତେ ବଡ଼ ଲାଇନ୍ ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ କେତେ ବଡ଼ ଲାଇନ୍। ଆମେ ଏବେ ଏଇନା ପହଞ୍ଚିଲୁ, ଆମକୁ କାହିଁ ଖାଇଲା ଭଳିଆ ଲାଗୁନାହିଁ, ତଥାପି ଚେଷ୍ଟା ତ କରିଚାଲିଛୁ। ଲାଇନ୍ ଦେଖନ୍ତୁ, ସେ ମୁଣ୍ଡରୁ ଏ ମୁଣ୍ଡ ଯାଏ ଲାଇନ୍। ପୁଣି ଗୋଟିଏ ତ ଲାଇନ୍ ନୁହଁ, 5 7ଟା ଖଣ୍ଡେ ଲାଇନ୍। ପୁଣି ଆଉଥରେ ବୁଲି ଯାଇକି ଦେଖି ଆସୁ ଗୋଟେ ଖାଇଦେବା। ଆଉ ଗୌରାଙ୍ଗ ସେବା ଫାଉଣ୍ଡେସନ